ଦେଖ ପ୍ରିୟେ, କି ସୁନ୍ଦର କାନନର କମନୀୟ ଦୃଶ୍ୟ। ସବୁଜ ବନନୀକୁ ଭେଦ କରି ଧୀରେ ଧୀରେ ବହିଯାଏ ସମୀର। କୁନ୍ଦ ମନ୍ଦାର ଟଗର ମଲି ଫୁଟିକି ଦିଶେ ଶୋଭା। ବନ ଭ୍ରମରର ଗୁଣ ଗୁଣ ଗୁଞ୍ଜନ ସ୍ୱରରେ କି ସୁନ୍ଦର ଭାସି ଆସେ। କୂଳେ କୂଳେ ପୁଚ୍ଛ ଟେକି କରନ୍ତି ନର୍ତ୍ତନ କେକା କେକି ବୃନ୍ଦ। ଆକାଶର ପୂର୍ଣ୍ଣିମା ଚାନ୍ଦଟି କି ମନୋହରା ଦିଶେ ପ୍ରିୟେ।
ପ୍ରଭୁ, ଆଚ୍ଛା ଠିକ ଅଛି, ଯଦି ଶ୍ରୀପଦ ସେବିକା ନଥାନ୍ତା ସଙ୍ଗରେ, ଆପଣ ଆଉ କାହା କର ଧରି ଏ ବନ ମଧ୍ୟରେ କରୁଥାନ୍ତେ ଭ୍ରମଣ। ହେ ଦେବ, ଦେଖି ଏଇ ବନାନୀର ଦୃଶ୍ୟ, ତୁଚ୍ଛ ଲାଗେ ଅଯୋଧ୍ୟାର ରାଜସିଂହାସନ। ପ୍ରଭୁ, ସିନାଇ ଦିଅ ହେ ଏଇ ବନ ଲତା ବୃକ୍ଷ ଲତା ପଶୁପକ୍ଷୀ ଗଣ।
ହେଉ ପ୍ରିୟେ, ତାହେଲେ କର୍ଣ୍ଣପଥ ଦେଇ ଶୁଣ, କର ଗୋ ଶ୍ରବଣ।
ହଉ ପ୍ରଭୁ।
ଦେଖରେ ଜନକ ସୁତ, ମୋ ପ୍ରାଣ ସଙ୍ଗାତ ମିତରେ, ମୋ ପ୍ରାଣ ସଙ୍ଗାତ। ଦେଖରେ ଜନକ ସୁତ, ମୋ ପ୍ରାଣ ସଙ୍ଗାତ ମିତରେ, ମୋ ପ୍ରାଣ ସଙ୍ଗାତ। ଦେଖ ଧଡ଼ି ଧଡ଼ି ଯାଉଛନ୍ତି ଉଡ଼ି, ଦେଖ ଧଡ଼ି ଧଡ଼ି ଗୋ ଯାଉଛନ୍ତି ଉଡ଼ି ଉଡ଼ି ଉଡ଼ି। କୋକିଳ ବସନ୍ତ ଦିଗରେ, ମୋ ପ୍ରାଣ ସଙ୍ଗାତ ମିତରେ, ମୋ ପ୍ରାଣ ସଙ୍ଗାତ। କପିଥ ବେଲନା ରଙ୍ଗରେ ନରବର କୋଳି, ଦେଖ ଗୋ ନରବର କୋଳି। କପିଥ ବେଲନା ରଙ୍ଗରେ ନରବର କୋଳି, ଦେଖ ଗୋ ନରବର କୋଳି। ଭୁଞ୍ଜିବ ମତ ମିତରେ ମୋ ପ୍ରାଣ ସଙ୍ଗାତ, ମିତ ଗୋ ମୋ ପ୍ରାଣ ସଙ୍ଗାତ। ଟଗର ହିନା ବାଳତୀ ଜୁଇ କନିଅର, ଦେଖ ଗୋ ଜୁଇ କନିଅର। ଟଗର ହିନା ବାଳତୀ ଜୁଇ କନିଅର, ଦେଖ ଗୋ ଜୁଇ କନିଅର। କରିବ ମଣ୍ଡିତ ମିତ ଗୋ ମୋ ପ୍ରାଣ ସଙ୍ଗାତ, ମିତରେ ମୋ ପ୍ରାଣ ସଙ୍ଗାତ। ଆସ ସୀତେ, ଆରେ ଆସ ନା ଆସ, ଆସରେ ପ୍ରାଣ ବାନ୍ଧବୀ, ବାନ୍ଧି ଦେବି ଯୋଡ଼ା ସଖୀ ଗୋ, ବାନ୍ଧି ଦେବି ଯୋଡ଼ା। ଆସରେ ପ୍ରାଣ ବାନ୍ଧବୀ, ବାନ୍ଧି ଦେବି ଯୋଡ଼ା ସଖୀ ଗୋ, ବାନ୍ଧି ଦେବି ଯୋଡ଼ା। ବସିଣ ଏକାନ୍ତ ମିତରେ ମୋ ପ୍ରାଣ ସଙ୍ଗାତ, ମିତ ଗୋ ମୋ ପ୍ରାଣ ସଙ୍ଗାତ।
ଦେଖ ପ୍ରିୟେ, ଦେଖି ଏଇ ବନନୀର ଦୃଶ୍ୟ, ଆସିଲାଣି ବହୁ ଦୂର ପଥ। ଚାଲ ଯିବା ଗନ୍ତବ୍ୟ ପଥରେ, ଚାହିଁ ବସିଥିବେ ସୌମିତ୍ରୀ।
ପ୍ରଭୁ, କ୍ଷଣି କରିବା ବିଶ୍ରାମ।
ଆସ ପ୍ରିୟେ।
ଏ ମା, ଆହା, ଓହୋ, ଏ ମା, ଆହା, ଆହା, ଏ ମା, ଓହୋ।
କାହିଁ ଦିନ ସାରା ତନ ତନ କରି ଖୋଜିଲି, ମାତ୍ର କାହାରିଲେ ସନ୍ଧାନ ପାଇଲି ନାହିଁ। ଯୌବନୀ ସିଂହଳରେ ମଦନ ଫୁଲସରେ ମଉଳି ଯାଇ ଶରୀର ମୋର, କଣ କରିବି? ଏଇ ତ ତରୁଛାୟା ତଳେ କିଏ ଦୁହେଁ ନେଇଛନ୍ତି ବିଶ୍ରାମ। ଯାଇ ଦେଖେ, କାଣତେ ମତେ ସ୍ୱାମୀ ରୂପରେ ଯୋଗ୍ୟ ହୁଅନ୍ତା କି, ଯାଇ ଦେଖେ।
ଆହ,
କି ସୁନ୍ଦର, କି ଲୋଭନୀୟ ଦୁହେଁ। ଆଚ୍ଛା କହିପାରିବା ଯୁବକ, କେଉଁ ନିଷ୍ଠୁର ତୁମକୁ ଏ ବନବାସ ଦଣ୍ଡ ଦେଇଛନ୍ତି? ନା କିବା କାରଣରେ ତପସ୍ୱୀ ବେଶ ଧରି ଭ୍ରମୁଛ କାନନେ? ଆସ ଯୁବକ, ମୋ ସାଥିକି ଆସ, ମୁଁ ତୁମକୁ
ତୋତେ କିଏ କଲା ଏ ଜଟିଆ? ଆହା, କି ସୁନ୍ଦର ଦିଶୁଛି ରେ ତୁ। ଆରେ ଆ, ତୁ ଦେଖୁଛୁ ନା ମୁଁ କିପରି ସୁନ୍ଦର ଦିଶୁଛି? ଆରେ ଆ, ତୋତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ? ତୋତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ? ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ମୋ ଦେହ ଏ ଜଟିଆ, କି ସୁନ୍ଦର ଦିଶୁଛୁ ରେ ତୁ। ଆରେ ଆ, ମୋ ଦେହ ଯାଉଛି ଜଳି ଜଳି ଜଳି, ଜଟାଧାରୀ ତତେ କିଏ କଲା ବନ ଚାରିରେ ଜଟାଧାରୀ, ଆରେ ଜଟାଧାରୀ? ହଁ, ନୁହେଁ ତୋର ରେ ବୀର, ଏବେ ସଯୋଗ୍ୟ ନୁହେଁ ତୋର। ଗୁନ୍ଥି ଦେବି ଫୁଲ ହାରରେ, ସଜେଇବି ତନୁ ତୋର ରେ ବୀର, ସଜେଇବି ତନୁ ତୋର। ନିବିଡ଼ ବାହୁ ବଳେ ବନ୍ଧନୀ ରଖ ତୋର, ନିବିଡ଼ ବାହୁ ବଳେ ବନ୍ଧନୀ ରଖ ତୋର। ଏ ଜଟିଆ, ଆରେ ଆ, କି ସୁନ୍ଦର ଦିଶୁଛୁ ରେ ତୁ। ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ତୋତେ କିଏ କଲା ବନ ଚାରି ରେ ଜଟାଧାରୀ, ଆରେ ଜଟାଧାରୀ। ହଁ, ଆହା, କେଉଁ ନାରୀ ହେବ ସ୍ଥିର ରେ, ଦେଖିଲେ ତୋ ପରି ସୁନ୍ଦର ରେ ବୀର, ଦେଖିଲେ ତୋ ପରି ସୁନ୍ଦର। ଭରା ଯୌବନ ମୋର ରେ, ସହି ହୁଏ ନାଇଁ ଭାର ରେ ବୀର, ସହି ହୁଏ ନାଇଁ ଭାର। କରୁଛି ଅଭିସାର ମାରୁଛି କାମସର, କର ତ ଅଭିସାର ମାରୁଛି କାମସର। ଏ ଜଟିଆ, ଆରେ ଆ, ଦେଖୁଛୁ ନା ମୁଁ କି ସୁନ୍ଦର ଦିଶୁଛି? ତୋତେ ଦେଖିଲେ ନା ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ତୋତେ କିଏ କଲା ବନ ଚାରି ରେ ଜଟାଧାରୀ, ଆରେ ଜଟାଧାରୀ। ହଁ।
ଏ ବୀର, ଏ ସୁନ୍ଦର, ଏ ସୁନ୍ଦର ଯୁବକ, ମୋର ନା ତମକୁ ଦେଖିଲେ କଣ ନା କଣ ହେଇଯାଉଛି। ଏ ବୀର, ଏତେ ସୁନ୍ଦର, ଏତେ ଲୋଭନୀୟ, ଏତେ ବିଭତା, ତା ଛାଡ଼ି ଏ ବନସ୍ତରେ କାହିଁକି ବୁଲୁଛ? କୁହ, କି କାରଣ ବନସ୍ତରେ ବୁଲୁଛ କହିପାରିବ?
ଦେବୀ, ଆଶ୍ଚର୍ଯ୍ୟ ଲାଗେ ଶୁଣି ତମ କଥା। ଅଟେ ତୁମେ ଅବଳା ଦୁର୍ବଳା, ନୂତନ ଷୋଳ ବୟସୀ, ନାହିଁ ତମ ପାଶେ ଅସ୍ତ୍ରଶସ୍ତ୍ର, ତମ ପାଖେ ଘଟିପାରେ ବିପଦ ସମସ୍ୟା, କିନ୍ତୁ ଆମ ପାଖେ ନୁହେଁ। ଦେଖ, ସଙ୍ଗତେ ଅଛନ୍ତି ମୋର ଅର୍ଦ୍ଧାଙ୍ଗିନୀ, ସ୍କନ୍ଧେ ଅଛି ମୋର ଧନୁଷ୍ୟର ମାନ। ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ଯେ ହଉନା କାହିଁକି ମୋର ସାଥେ ବିବେକ୍ଷ, ଏକାବେଳେ ସ୍ୱରେ ହୋଇବେ ନିଧକ। କୁହ ନାରୀ, କେଉଁ ଦେଶେ ଘର ତୁମ, କାହାର ଦୁଲ୍ହଣୀ, କାହିଁକି ବୁଲୁଅଛ ଏ ଘୋର କାନନ ମଧ୍ୟେ?
ହେ ବୀର, ହେ ସୁନ୍ଦର, ମୋ ପରି ଅଭାଗିନୀ ନାରୀ ନଥିବେ କେହି ଏଇ ବିଶ୍ୱ ଭୁମଣ୍ଡଳେ। ବିପଦ ସ୍ରୋତର ବିଧି ଦେଇଛି ଭସାଇ, ଉଦ୍ଧାରିବା ପାଇଁ ନାହିଁ ମୋର କଥା। କଣ କହିବି, ମୁଁ ବଡ଼ ହୀନ କପାଳୀ। ହଁ ସତ।
ହେ ଦେବୀ, କୁହ, ତୁମର କଣ ବାପା ଭାଇ ମା କେହି ନାହାନ୍ତି?
ସମସ୍ତେ ଅଛନ୍ତି।
ତୁମେ ତ ଜଣେ ବିବାହିତ ପରି ଲାଗୁଛ।
ହଁ।
ଆଉ କଣ ତୁମ ସ୍ୱାମୀ ତୁମର କୌଣସି ଦୋଷ ଦେଖି ତୁମକୁ ବାସରୁ ଅନ୍ତର କରି ଚାଲି ଯାଇଛନ୍ତି ନା? କୁହ, ଭୟ କର ନାହିଁ, କୁହ।
ତମେ କିପରି ଜାଣିଲ ଦେବୀ? ନା ନା, ସେପରି କିଛି ନୁହଁ। ଘର ମୋର ସ୍ୱର୍ଣ୍ଣମୟ ଲଙ୍କା, ବିଶ୍ରବା ଋଷିଙ୍କର କନ୍ୟା ମୁହିଁ। ମୋ ନାମ ଅତି ଗେଲ ଦୁଲରେ ମୋ ମା ବାପା ଦେଇଛନ୍ତି। ନାମ ହଉଛି ସୁର୍ପଣଖା। ଆଉ ଭାଇ ହେଉଛନ୍ତି ମୋର ଲଙ୍କାଧିପତି ସୁବର୍ଣ୍ଣ ରାଜା, ଲଙ୍କାର ରାଜା ଯିଏ ଲଙ୍କାଧିପତି ରାବଣ। ଆଉ ମୋ ସାନ ଭାଇ ହେଉଛନ୍ତି କୁମ୍ଭକର୍ଣ୍ଣ, ଯେ କି 6 ମାସ ଯାଏ ନିଦ୍ରା ଯାଏ। ମୋର ଆଉ ଗୋଟିଏ ଭାଇ ଅଛି, ତା ନାଁ ହେଲା ବିଭୀଷଣ। କିସ କହିବି ମୋ କାହାଣୀ? ଏ ଯୁବକ, ମୋ ପରିଚୟ ତ ପାଇଲ, କାହିଁ ତୁମ ପରିଚୟ?
ଶୁଣ ସୁନ୍ଦରୀ, ଅଯୋଧ୍ୟା ଦେଶର ରାଜା ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ ପିତୃ ସତ୍ୟ ପାଳି ଆସିଥିଲୁ ବନେ।
ଆପଣ
ଇଏ ମୋର ବିବାହିତା ସ୍ତ୍ରୀ ସୀତା, ମିଥିଳା ଋଷିଙ୍କର ଦୁହିତା।
ଆଚ୍ଛା, ହଁ
ପିତୃ ସତ୍ୟ ପାଳି ଆସିଛୁ କାନନେ।
ହଁ ହଁ, କଣ ଶୁଣିଲା ଏ କର୍ଣ୍ଣ? ଏପରି ସୁନ୍ଦର ଯୁବତୀ ଯୁବକକୁ ପୁଣି ବନବାସ ଦଣ୍ଡ। ହାୟ ରେ ବିଧାତା, ମତେ ନ ମାରି କାହିଁକି ବଞ୍ଚେଇଲୁ? ଏ ବୀର, ଦେଖୁଛ ନା ମୋ ଶରୀର, ଦେଖୁଛ ମୋ ରୂପ ଯୌବନ? ତମ ରୂପ ଦେଖି ମୁଁ ମୋହିତ ହେଇଗଲାଣି। ମତେ ଟିକେ ଧର୍ମପତ୍ନୀ ରୂପେ ବିବାହ କର, ଟିକେ ଗ୍ରହଣ କର।
ଶୁଣ ସୁନ୍ଦରୀ, ମୁଁ ବିବାହିତା, ସୀତା ବିନା ଅନ୍ୟ ସ୍ତ୍ରୀ ନ କରିବି ସ୍ପର୍ଶ।
ହବନି। ଏ ବୀର, ତମେ ଯଦି ନାସ୍ତି କରିବ ତାହେଲେ ତମର ଆଗରେ ମୁଁ ଆତ୍ମହତ୍ୟା କରିଦେବି।
ଶୁଣ ସୁନ୍ଦରୀ, ମୁଁ ସତ୍ୟ କରିଛି, ସୀତା ବିନା ଅନ୍ୟ ସ୍ତ୍ରୀ ନ କରିବି ସ୍ପର୍ଶ। ତୁମେ ଯାଅ ଲକ୍ଷ୍ମଣଙ୍କ ପାଶେ, ସେ ମୋ ଠାରୁ ସୁନ୍ଦର ଏବଂ ଶକ୍ତିଶାଳୀ, ନାହିଁ ତାଙ୍କ ସଙ୍ଗେ ଭାର୍ଯ୍ୟା, ଏକା ହୋଇ ଅଛନ୍ତି କୁଟୀରେ।
ହଁ
ସେ ନିଶ୍ଚୟ ତୁମକୁ ପତ୍ନୀ ରୂପେ କରିବେ ଗ୍ରହଣ।
ଏ ବୀର, ଏ ସୁନ୍ଦର, ଏ ରୂପ ଲାବଣ୍ୟ ପୁରୁଷ, ସେ ଯେବେ ନାସ୍ତି କରନ୍ତି ତାହେଲେ ଆଶା ମୋର ହଇବ ବିଫଳ, ଆଉ ସମ୍ପୂର୍ଣ୍ଣ ମନୋରଥ ମୋର। କୁହ, ସତ କରିବେ?
ଶୁଣ ସୁନ୍ଦରୀ, ତୁମେ ଯଦି ଅନ୍ଧବିଶ୍ୱାସ କରୁଛ ତାହେଲେ ମୁଁ ପତ୍ର ଖଣ୍ଡେ ଲେଖିଦେଉଛି।
ହଁ, ତାହେଲେ ଲେଖିଦିଅ, ମନ ଖୁସି।
ପତ୍ର କହିବ ଲକ୍ଷ୍ମଣକୁ ଶ୍ରୀରାମଚନ୍ଦ୍ର ଦେଇଛନ୍ତି ଏ ପତ୍ର।
ସତରେ ମତେ ବିବାହ କରି ନା? ହେ ବୀର, ତାହେଲେ ବିଳମ୍ବର ନାହିଁ ପ୍ରୟୋଜନ। ଶ୍ରୀହସ୍ତ ପତ୍ରିକା ହସ୍ତରେ ଅର୍ପଣ କର, ଦିଅ ନା। ତମ ହାତ ସ୍ପର୍ଶ ବାଜିଲେ ମୁଁ ବହୁତ ଆନନ୍ଦିତ।
ଆସ ସୀତେ, ଯିବା ଆମେ କୁଟୀର ସମ୍ମୁଖେ।
ଚାଲନ୍ତୁ ପ୍ରଭୁ।
ଲା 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 ହୋ ହୋ ହୋ। ଆଜି ପୂର୍ଣ୍ଣ, ଆଜି ପୂର୍ଣ୍ଣ ହୋଇବ କାମନା, ମୋ ମନ ବାସନା। ଆଜି ଦୂର ହୋଇବ ମୋର କଳ୍ପନା, ଆଜି ଦୂର ହୋଇବ ମୋର କଳ୍ପନା। ଆଜି ପୂର୍ଣ୍ଣ ହୋଇବ କାମନା, ମୋ ମନ ବାସନା। ଆଜି ଦୂର ହୋଇବ ମୋର କଳ୍ପନା, ଆଜି ଦୂର ହୋଇବ ମୋର କଳ୍ପନା। ଜାନକୀ ମାରିବି ଲଙ୍କା ଫେରିଯିବି, ଭାଇଙ୍କୁ କହିବି ପ୍ରଶଂସା ପାଇବି। ଜାନକୀ ମାରିବି ଲଙ୍କା ଫେରିଯିବି, ଭାଇଙ୍କୁ କହିବି ପ୍ରଶଂସା ପାଇବି। ବିଧି ଲେଖିଛି, ବିଧି ଲେଖିଛି ଶୁଭ ଘଟଣା, ମୋ ମନ କଳ୍ପନା। ଆଜି ଦୂର ହୋଇବ ମୋର କଳ୍ପନା, ଆଜି ଦୂର ହୋଇବ ମୋର କଳ୍ପନା।
କିଏ ତୁମେ ରମଣୀ, କି ନିମନ୍ତେ ଆଗ୍ରମଣ ପଥେ?
ହେ ସୁନ୍ଦର, ଏ ବୀର, ଭ୍ରାତଦେବ ପଠେଇଛନ୍ତି ମତେ ତୁମରି ନିକଟେ, ଗ୍ରହଣ କରନ୍ତୁ ଧର୍ମପତ୍ନୀ ରୂପେ। ହଁ, ସତ।
ପ୍ରଭୁ ରାମଚନ୍ଦ୍ର ପତ୍ର ପଠେଇଛନ୍ତି ନା ଅଭିନୟ କରୁଛ?
ହଁ।
ସୁନ୍ଦରୀ, କୁହ ଶୀଘ୍ର।
ଏ ସୁନ୍ଦର, ମଶାଣି ବୁଝେ ନା ମଶାଣି ଜୁଇକୁ ଆଖି ବୁଝେ ନାହିଁ ଲୁହ। ମଶାଣି ବୁଝେ ନା ମଶାଣି ଜୁଇକୁ ଆଖି ବୁଝେ ନାହିଁ ଲୁହ।
କେମିତି ବୁଝିବ ମୋ ଭଲ ପାଇବା, କେମିତି କହିବି କୁହ? ଏ ବୀର, ଏଇ ନିଅ, ପ୍ରଭୁ ତମ ରାମଚନ୍ଦ୍ର ଦେଇଛନ୍ତି ଶ୍ରୀହସ୍ତ ଲିଖିତ ପତ୍ରିକା। ଅତି ଆନନ୍ଦରେ ପାଠ କରି ବିବାହ କରନ୍ତୁ ମୋତେ ଧର୍ମପତ୍ନୀ ରୂପେ। ହଁ, ସତ।
ସୁନ୍ଦରୀ, ସେବକ ମୁହିଁ ରାମଙ୍କ ପୟରେ, ସେହି ଭାଗ୍ୟ ନାହିଁ ମୋର, ତାହା ହୋଇବ ସୌଭାଗ୍ୟ। ରାଜକନ୍ୟା ପରି ଦିଶୁଅଛ ତୁମେ, ସେବିକା ପରି କିମ୍ପାଇଁ ଖଟିବ ସୀତାଙ୍କ ପୟରେ? ବୃଥା ଆଶା ନ କରି ଫେରି ଯାଅ ସୁନ୍ଦରୀ, ନଚେତ୍।
ହେ ବୀର, ଦାସୀ ହୋଇ ଖଟିବି ପଛେ ସୀତାଙ୍କ ଚରଣେ, ସେଥିରେ ମୋର ହେଲେ ନାହିଁ ଦୁଃଖ। ଦେଖୁଛ ନା, ଏ ଶରୀରକୁ ଦେଖୁଛ, ଏ ଯୌବନକୁ ଦେଖୁଛ, ଏ ଚକ୍ଷୁକୁ ଦେଖୁଛ। ତମ ରୂପକାନ୍ତି ଦେଖି, ତମ ଯୌବନ ଦେଖି ମୁଁ ସହ୍ୟ କରିପାରିଲି ନାହିଁ। ଏ ଶରୀରରେ ଉଜାଣି ଯମୁନା ବହୁଛି, ଉଛୁଳି ପଡୁଛି ପ୍ରେମ। ମୋତେ କିଛି ପ୍ରେମ ଦାନ ଦେଇ ବିବାହ କରୁନା। ଏଇ ନିଅ, ପ୍ରଭୁ ତମ ରାମଚନ୍ଦ୍ର ଦେଇଛନ୍ତି ଶ୍ରୀହସ୍ତ ଲିଖିତ ପତ୍ରିକା। ଅତି ଆନନ୍ଦରେ ପାଠ କରି ବିବାହ କର ମତେ ଧର୍ମପତ୍ନୀ ରୂପେ। ନିଅ, ଚିଠି ନେଇ ଯା, ଚିଠି ନେଇ ଯା ରେ, ନେଇ ଯା ରେ ନୂଆ ନାଗର, ଚିଠି ନେଇ ଯା ରେ, ନେଇ ଯା ରେ ନୂଆ ନାଗର। ତୋ ଭାଇ ପଠାଇଛି, ତୋ ଭାଇ ପଠାଇଛି ପ୍ରେମ ପତର ରେ। ଚିଠି ନେଇ ଯା ରେ, ନେଇ ଯା ରେ ନୂଆ ନାଗର, ଚିଠି ନେଇ ଯା ରେ, ନେଇ ଯା ରେ ନୂଆ ନାଗର। ଆସ ଆସ ବୀର କରିନି କଳ, ଗଲମ ଚୁମ୍ବନ ଦେଇଯାଏ ଥର। ଆସ ଆସ ବୀର କରିନି କଳ, ଗଲେ ମୋ ଚୁମ୍ବନ ଦେଇଯାଏ ଥର। ସାରା ରାତି ତ ପାଇଁ ମୁଁ, ସାରା ରାତି ତ ପାଇଁ ମୁଁ ଜାଣେ ଜାଗରରେ। ଚିଠି ନେଇ ଯା ରେ, ନେଇ ଯା ରେ ନୂଆ ନାଗର, ଚିଠି ନେଇ ଯା ରେ, ନେଇ ଯା ରେ ନୂଆ ନାଗର। ଆସ ଆସ ବୀର କରିନି ଅକଳ, ଗଲେ ମୋ ଚୁମ୍ବନ ଦେଇଯାଏ ଥର। ଆସ ଆସ ବୀର କରିନି ଅକଳ, ଦିଗାଲେ ଚୁମ୍ବନ ଦେଇଯାଏ ତର। ରୂପ ଦେଖି ତୋର ମୁହିଁ, ରୂପ ଦେଖି ତୋର ମୁହିଁ ହୁଏ ବ୍ୟାକୁଳରେ। ଚିଠି ନେଇ ଯା ରେ, ନେଇ ଯା ରେ ନୂଆ ନାଗର, ଚିଠି ନେଇ ଯା ରେ, ନେଇ ଯା ରେ ନୂଆ ନାଗର। ବଡ଼ ଭାଇ ତୋର ରାମଚନ୍ଦ୍ର ବୀର ଚିଠି ଲେଖି ଦେଇ ପେଶିଲା ତକର। ବଡ଼ ଭାଇ ତୋର ରାମଚନ୍ଦ୍ର ବୀର ଚିଠି ଲେଖି ଦେଇ ପେଶିଲା ତକର। ମନ କଥା ବୁଝି ମତେ, ମନ କଥା ବୁଝି ମତେ ବାହା ହେଇଯାରେ। ଚିଠି ନେଇ ଯା ରେ, ନେଇ ଯା ରେ ନୂଆ ନାଗର, ଚିଠି ନେଇ ଯା ରେ, ନେଇ ଯା ରେ ନୂଆ ନାଗର।
ତୋର ଅସର୍ଥ। ସାମାନ୍ୟ ଦୈତ୍ୟ କୂଳ ଜନ୍ମି ଆସିଛୁ ତୁ ଭୁଲାଇବାକୁ ଏଇ ବୀର ଲକ୍ଷ୍ମଣକୁ। ସୀତାଙ୍କୁ ମାରି ତୁ ହେବ ରାମଙ୍କ ଘରଣୀ। ଦେଖ ରାକ୍ଷସୀ, ଏଇ ମୁହୂର୍ତ୍ତରେ ତୋର କି ଦଶା ଘଟୁଛି।
ରେ ମାନବ ଜଟାଧାରୀ ଲକ୍ଷ୍ମଣ, ଧିକ ତୋର କ୍ଷତ୍ରିୟ କୁଳ ଜନ୍ମ, ଶତାଧିକ ତୋର ବାହୁର ବିକ୍ରମ। ସବେ ନହେରେ କହିଲି ଅନେକ ପ୍ରକାର, କିନ୍ତୁ ବାଧା ଦେଲୁ କର୍ତ୍ତବ୍ୟରେ ମୋର, ଆଉ ରକ୍ଷା ନାହିଁ ମାନବ ଜଟାଧାରୀ ଲକ୍ଷ୍ମଣ। ଯଦି ଥାଏ ଭଲ ଗତି, ଯଦି ଥାଏ ଭଲ ବୁଦ୍ଧି, ତାହେଲେ ଧର୍ମପତ୍ନୀ ରୂପା କରନ୍ତୁ ଗ୍ରହଣ, ନଚେତ୍ ଏଇ ଅସୁରୀ ଗର୍ଭରେ ହୋଇବ ତୁ ନିନ୍ୟ। ହଁ, ହୋଇବୁ ତୁ ନିନ୍ୟ।
ଦେଖ ତୋର ରୂପ।
ଏଇ ସ୍ତ୍ରୀହୀନ ଅବସ୍ଥାରେ ବନ ବିହରଣ କରୁଥାଅ। ତେବେ ଯାଏ ମୁହିଁ ଭାଇଙ୍କ ନିକଟେ।
ଠିକ କରିଛୁ ଲକ୍ଷ୍ମଣ, ଧନ୍ୟ ତୋର କୌର କୌଶଳ। ଅସୁରଙ୍କ କେଡ଼େ ମାୟା, କୌଣସି ବିପଦରେ ଆମେ ପଡ଼ିଥାନ୍ତେ। ଏଣିକି ଆମକୁ ଖୁବ ସାବଧାନରେ ଚଳିବାକୁ ପଡ଼ିବ। ଆସ ସୀତେ, ଆସରେ ଲକ୍ଷ୍ମଣ, ଯିବା ଆମେ କୁଟୀର ସମ୍ମୁଖେ।
ଚାଲନ୍ତୁ ପ୍ରଭୁ।